ତୁମ ସାଇ ତୁମ ସାଥିରେ ସର୍ବଦା ଅଛି। ତୁମେ ଅନ୍ୟଠାରୁ ସୁଖ ପାଇବାକୁ ଆଶା କରନି, କାହିଁକିନା ତୁମେ ଯାହା ବି ଦେଖୁଛ, ଯାହା ବି ଶୁଣୁଛ, ତୁମ ସାଇ ହିଁ ସେଇଟା ଦେଖାଉଛି। ଅନ୍ୟମାନଙ୍କର ଯାହା ବି ଗୁଣ ତୁମ ପାଖରେ ପ୍ରକଟ କରୁଛି। ସେଥିପାଇଁ ଅନ୍ୟଠାରେ କେବେ ବି ସୁଖ ଖୋଜନି। ସୁଖ ଯଦି ପାଇବାକୁ ଆଶା ରଖିଛ ତ ମୋ ଠାରେ ଆଶା ରଖ। ମୁଁ ତୁମକୁ ସୁଖ ଦେବି ଆଉ ସନ୍ତୋଷ ମଧ୍ୟ ଦେବି। କାମ ଟିକେ ଏବେ ଅଧିକ ବଢ଼ିଯାଇଛି। ଏଇ କାମ ତୁମେ ସ୍ୱଚ୍ଛ ମନରେ କର ଆଉ ସବୁ ପୂରାପୂରି ଠିକ୍ ଭାବରେ କର। ମୁଁ ତୁମକୁ ଆହୁରି କାମ ଦେବି। ଜାଣିଛ, ତୁମ ପାଇଁ ଗୋଟିଏ ନୂତନ କାମ ଯୋଗାଡ଼ ହେଇକି ଆସୁଛି। ତୁମେ ବହୁତ ଶୀଘ୍ର ସେଇ ନୂତନ କାମ ଆରମ୍ଭ କରିବାକୁ ଯାଉଛ। ସେଥିପାଇଁ ଏବେ ଯେଉଁ କାମ ଆସୁଛି ସେଇଟାକୁ ପୂରାପୂରି କରିକି ଦିଅ। ମନ ଭିତରେ ଲାଳସା ଅଛି, କିନ୍ତୁ ସାଇ ବି ତୁମ ସାଥିରେ ଅଛି। ଜାଣିଛି ଏହି ଲାଳସା ତୁମେ ଅଧିକ ଦିନ ପର୍ଯ୍ୟନ୍ତ ସହିପାରୁନ। ଯେଉଁ ସମୟରେ ଏହି ଲାଳସା ଆସୁଛି, ସେଇ ସମୟରେ ମୋ ନାମ ନିଅ। ମୋ ଠାରୁ ପାଇବାକୁ ଆଶା କରିଛ, ଏଇଟା କିଛି ଖରାପ ନାହିଁ, କାହିଁକିନା ମୁଁ ତୁମ ବାବା, ମୁଁ ତୁମ ନିଜର। ତୁମେ ଯାହା ବି ମାଗିବାକୁ ଚାହୁଁଛ ମୋତେ ମାଗିପାର, କିନ୍ତୁ ଘୃଣା ଛାଡ଼ିକି, ଅହଙ୍କାର ଛାଡ଼ିକି ଯାହା ବି ତୁମେ ମୋତେ ସ୍ୱଚ୍ଛ ମନରେ ମାଗିବ ନା, ସେ ସବୁ କିଛି ମୁଁ ତୁମକୁ ଦେବି। ମୋର କିଛି ପିଲା ଅଛନ୍ତି ଯାହାକୁ ସାହାଯ୍ୟ ବହୁତ ଦରକାର। ତୁମେ ଯଦି ପାରିବ ତ ଟିକେ ତାଙ୍କୁ ସାହାଯ୍ୟ କରିଦେବ। ମୋ ସହିତ ଠିକ୍ ଭାବରେ କଥା ହୁଅ, କାହିଁକିନା ମୁଁ ତୁମକୁ ବହୁତ ଆପଣେଇଛି। ତୁମେ ଚାହିଁଲେ କି ନ ଚାହିଁଲେ ମୁଁ ସେଇଆ କରିବି ଯାହା ତୁମ ଜୀବନ ପାଇଁ ଭଲ। ସେଇଆ କରିବିନି ଯାହା ତୁମ ପାଇଁ ଭଲ। ମୁଁ ଜାଣିଛି ତୁମ ଜୀବନରେ କେଉଁଟା ଠିକ୍, କେଉଁଟା ଭୁଲ। ସେଥିପାଇଁ ତୁମେ ଚୁପଚାପ ରୁହ। ମୁଁ ଯାହା କରୁଛି ସେ ଲୀଳା ଦେଖିକି ଯାଅ। ଶାନ୍ତ ରୁହ ଆଉ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କର। ମୁଁ ସାଇ ତୁମର ସବୁକିଛି ଠିକ୍ କରିବି। ମୋ ଉପରେ ବିଶ୍ୱାସ ରଖିଛ, ତୁମ ବିଶ୍ୱାସକୁ ମୁଁ କେବେ ତଳେ ପକାଇବିନି। ଧୈର୍ଯ୍ୟ ରଖ। ମଣିଷକୁ ଚିହ୍ନିବା ଶିଖ। ସବୁ ମଣିଷ ସମାନ ନୁହନ୍ତି। ସେଥିପାଇଁ ଅନ୍ୟକୁ ଖରାପ ଭାବନି କିମ୍ବା କୌଣସି ମଣିଷକୁ ଏତେ ନିଜର ଭାବନି। ଖୁସି।